କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି କୁମ୍ଭୀର ଆତଙ୍କ। ରାଜନଗରରେ ପୁଣି ଟାଣି ନେଇଛି କୁମ୍ଭୀର। ବ୍ରାହ୍ମଣୀ ନଦୀ କୂଳରେ ମଇଁଷି ଚରାଳିଙ୍କୁ କୁମ୍ଭୀର ଟାଣି ନେଇଛି। ମଇଁଷି ଚରାଉଥିବା ସମୟରେ ରାଜପୁର ଗାଁର ଭାସ୍କର ରାଉତଙ୍କୁ ଟାଣି ନେଇଛି କୁମ୍ଭୀର। ଗ୍ରାମବାସୀମାନେ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ଯାହା ସୂଚନା ଆମେ ସମସ୍ତେ ମଧ୍ୟ ଜାଣିଛେ, ପୂର୍ବରୁ 4 ଜଣଙ୍କୁ ଟାଣି ନେଇଛି କୁମ୍ଭୀର। ବ୍ରାହ୍ମଣୀ ନଦୀରେ ବାରମ୍ବାର ଏ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି କୁମ୍ଭୀର ଆତଙ୍କ ଖେଳାଇଛି। ରାଜନଗରରେ ପୁଣି କୁମ୍ଭୀର ଆତଙ୍କ ଆସିଛି। ମଇଁଷି ଚରାଳିକୁ ଏଥର ଏକ କୁମ୍ଭୀର ଟାଣି ନେଇଥିବାର ଖବର ସାମ୍ନାକୁ ଆସୁଛି। ମଇଁଷି ଚରାଉଥିବା ସମୟରେ ରାଜପୁର ଗାଁର ଭାସ୍କର ରାଉତଙ୍କୁ କୁମ୍ଭୀରଟି ଟାଣି ନେଇଥିବାର ଯାହା ସୂଚନା, ଗ୍ରାମବାସୀ ଅନେକ ସମୟ ଧରି ଖୋଜାଖୋଜି ଆରମ୍ଭ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଭାସ୍କରଙ୍କର କୌଣସି ପତ୍ତା ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କେନ୍ଦ୍ରାପଡ଼ାରୁ ରହୁଛନ୍ତି ବରିଷ୍ଠ ସହଯୋଗୀ ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ପୁଣି କୁମ୍ଭୀର ଆତଙ୍କ, ବ୍ରାହ୍ମଣୀ ନଦୀରେ ବାରମ୍ବାର ଏ ଚିତ୍ର ସାମ୍ନାକୁ ଆସୁଛି। ପୂର୍ବରୁ 4 ଜଣଙ୍କୁ ଟାଣି ନେଇଥିଲା, ବର୍ତ୍ତମାନ ଆଉ ଜଣଙ୍କୁ। କେତେବେଳେ କିଭଳି ପରିସ୍ଥିତିରେ ଏ ଅଘଟଣ ଘଟିଛି?
ନିଶ୍ଚିତ ଭାବରେ ୟା ଭିତରେ ପ୍ରାୟ 3 ଘଣ୍ଟା ଅତିକ୍ରାନ୍ତ ହେଇଗଲାଣି। ଭାସ୍କର ରାଉତ ଯିଏକି ମଇଁଷି ଚରାଉଥିଲେ ବ୍ରାହ୍ମଣୀ ନଦୀ କୂଳରେ, ତାଙ୍କୁ କୁମ୍ଭୀର ଟାଣି ନେଇଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖୋଜ ଖବର ତାଙ୍କର ନାହିଁ। ଗ୍ରାମବାସୀ ମାନେ ଏକତ୍ରିତ ହୋଇ ନଦୀର ବିଭିନ୍ନ ସ୍ଥାନ, ବିଭିନ୍ନ ଘାଟ, ବିଭିନ୍ନ ଅଞ୍ଚଳ ଖୋଜୁଛନ୍ତି ଯେ କୋଉଠି ତାଙ୍କର କିଛି ଚିହ୍ନବର୍ଣ୍ଣ ମିଳିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଚିହ୍ନବର୍ଣ୍ଣ ମିଳିନାହିଁ। ତେବେ ଦୁଃଖର କଥା ହଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ 3 ମାସ ଭିତରେ ଏ ଘଟଣା ପଞ୍ଚମ ଘଟଣା, ଯାହାକି ଏକ ମୂଲ୍ୟବାନ ଜୀବନ କୁମ୍ଭୀର ପାଟିରେ ଯାଇଛି। ତେବେ ବଡ କଥା ହେଲା, ଯେହେତୁ ବର୍ତ୍ତମାନ ବର୍ଷା ଋତୁ ଏବଂ ନଦୀ ନାଳର ଜଳସ୍ତର ବୃଦ୍ଧି ପାଇଛି, କୁମ୍ଭୀରମାନେ ନଦୀରୁ ବାହାରି ବିଭିନ୍ନ ନାଳ, ପୋଖରୀ, ଗାଡିଆ, ଜୋର ଏସବୁଥିରେ ପଶିଗଲେଣି ଏବଂ ବିଭିନ୍ନ ସ୍ଥାନରେ କୁମ୍ଭୀର ବର୍ତ୍ତମାନ ତାଙ୍କର ପ୍ରାଦୁର୍ଭାବ ବଢିଛି। ଏବଂ ଆପଣଙ୍କ ଯଦି ମନେ ଥିବ, 2 ଦିନ ତଳେ ଏକ ଭିଜୁଆଲ୍ସ ଆମର ହସ୍ତଗତ ହେଇଥିଲା କି ଯେ କି ଗୋଟେ କୁମ୍ଭୀର ରାସ୍ତା ଅତିକ୍ରମ କରୁଛି ବା ରାସ୍ତା ଉପରେ ବୁଲୁଛି। ତେବେ କୁମ୍ଭୀରଙ୍କ ସଂଖ୍ୟା ଏତେ ବୃଦ୍ଧି ପାଇଲାଣି ଯେ କୁମ୍ଭୀର ମାନେ ବର୍ତ୍ତମାନ ରାସ୍ତା କଡ଼ରେ, ବାଉଁଶ ବୁଦାରେ ଏବଂ ଯୋଉ ଝାଟି ରହିଛି, ଝାଡି ତା ଭିତରେ ବୁଲୁଛନ୍ତି ଏବଂ ସେମାନେ ପାଣିରୁ ଉଠି ଆସୁଛନ୍ତି ଖାଦ୍ୟ ଅନ୍ୱେଷଣରେ। ଏବଂ ଯେହେତୁ ବର୍ତ୍ତମାନ ସେମାନେ ବିଭିନ୍ନ ନଦୀ ନାଳରେ ପହଞ୍ଚିଲେଣି, ସେମାନେ ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି। କୋଉଠି ଗାଇଆଳ ଗାଈ ଚରଉଛନ୍ତି, ମଇଁଷି ରହୁଛନ୍ତି, ମଣିଷ ରହୁଛନ୍ତି, କେହି କୌଣସି କାମରେ ଯଦି ନଦୀ କୂଳକୁ ଯାଉଛି, ସେମାନେ କୁମ୍ଭୀରର ଶିକାର ହେଉଛନ୍ତି। ନିଶ୍ଚିତ ଭାବରେ ଗୋଟେ ଚିନ୍ତା କରିବାର ବେଳ ଆସିଛି। ପ୍ରଶାସନ ଏ ଦିଗରେ କାର୍ଯ୍ୟାନୁଷ୍ଠାନ, ଦୃଢ ପଦକ୍ଷେପ ନିଆଯିବା ଦରକାର ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ଆବଶ୍ୟକୀୟ ସମସ୍ତ ପଦକ୍ଷେପ ବର୍ତ୍ତମାନ ପ୍ରଶାସନ ନେବା ଉଚିତ। ମଧୁ।
ନିହାତି ଭାବରେ ବାରମ୍ବାର ଏ ଖବର ଏବଂ ବିଶେଷ କରି ରାଜନଗରରୁ ହିଁ ବାରମ୍ବାର ଏ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ ଗୋଟେ ପ୍ରକାର ଖେଳାଇ ରଖିଛି, ଯାହା ମଧ୍ୟ ମାତୃଦତ୍ତ ଆପଣ କହୁଥିଲେ, 2 ଦିନ ତଳେ ଇଏ ଦୃଶ୍ୟ ସାମ୍ନାକୁ ଆସିଥିଲା ଯେ ନଦୀ, ନାଳ, ପୋଖରୀ, ଜୋର ଏସବୁ ଛାଡ଼ି ରାସ୍ତା ଉପରେ ବି କୁମ୍ଭୀର ବୁଲିବା ଆରମ୍ଭ କଲେଣି। ତେଣୁ ଲୋକମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଏବେ ବି ମଇଁଷି ଚରାଳି ଭାସ୍କରଙ୍କୁ ନେଇ ଖୋଜାଖୋଜି କରୁଛନ୍ତି ସ୍ଥାନୀୟ ଲୋକେ। ବର୍ତ୍ତମାନ ପର୍ଯ୍ୟନ୍ତ 3 ଘଣ୍ଟା ବିତିଗଲାଣି, କିନ୍ତୁ ତାଙ୍କର କୌଣସି ପ୍ରକାର ପରିଚୟ, ତାଙ୍କର କୌଣସି ପ୍ରକାର ସୂଚନା ମିଳିପାରୁନାହିଁ ବା ଉଦ୍ଧାର କାର୍ଯ୍ୟ ଏବେ ବି ଲୋକଙ୍କର ଜାରି ରହିଛି। ଖବର ଉପରେ ନଜର ରଖନ୍ତୁ ମାତୃଦତ୍ତ। ବହୁତ ବହୁତ ଧନ୍ୟବାଦ। ମାତୃଦତ୍ତ ମହାନ୍ତି କେନ୍ଦ୍ରାପଡ଼ାରୁ ରହିଥିଲେ ବରିଷ୍ଠ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।